2 ଦିନ ଧରି ଲଗାଣ ବର୍ଷାରେ ଜଳାର୍ଣ୍ଣବ ପୁରୀ ସହର। ମାର୍କେଟ ଛକ, ବଗଲା ଧର୍ମଶାଳା ଛକ, ମେଡିକାଲ ଛକ ଓ ବଳଗଣ୍ଡି ଛକରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ସିଂହଦ୍ୱାର ସମ୍ମୁଖରେ ଛୁଟିଥିଲା ନର୍ଦ୍ଦମା ପାଣି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା କରିଥିଲେ ଜିଲ୍ଲାପାଳ।
ଲଗାଣ ବର୍ଷାରେ ଜଳାର୍ଣ୍ଣବ ପୁରୀ ସହର। ଗତକାଲି ରାତିରୁ ସହରରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଫଳରେ ମାର୍କେଟ ଛକ, ବଗଲା ଧର୍ମଶାଳା ଛକ, ମେଡିକାଲ ଛକ ଓ ବଳଗଣ୍ଡି ଛକରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ବେଳାଭୂମି ମାର୍ଗ ଓ ଭିଆଇପି ରୋଡରେ ବି ଲହଡ଼ି ଭାଙ୍ଗିଥିଲା ବର୍ଷା ଜଳ। ପରିସ୍ଥିତି ଏପରି ହୋଇଥିଲା, ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଖାଲି ପୁରୀ ବାସିନ୍ଦା ନୁହନ୍ତି, ଭକ୍ତ ଓ ପର୍ଯ୍ୟଟକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସିଂହଦ୍ୱାର ଆଗରେ ଛୁଟିଥିଲା ନଳା ପାଣିର ସୁଅ। ଏକାକାର ହୋଇଯାଇଥିଲା ବର୍ଷା ଓ ନଳା ପାଣି। ମଇଳା ପାଣିରେ ପଶି ଭକ୍ତମାନେ ମନ୍ଦିର ଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ।
କାରଣ ଆମ ସାହି ଭିତରେ ପ୍ରବଳ ପାଣି, ଯେଉଁଟା ଘର ଭିତରେ ପାଣି ପଶୁଛି, ଯେଉଁଟା ଆମର ନଳା ପାଣିଟା ଯେଉଁ ଘରେ ପଶୁଛି, ପିଲାଙ୍କୁ ରୋଗ ହେଉଛି, ଇଏ ହେଉଛି, ସିଏ ହେଉଛି। ସେଥିପାଇଁ ସରକାର ଏଥିରେ ବି କିଛି କରୁନି। କାରଣ ଯଦି ପାଣିଟା ପଳାନ୍ତା, କିନ୍ତୁ ସାହି ପାଖରେ ଯେଉଁ ପାଣିଟା ରହୁଛି, ସିଏ ପୁରା ନଳାରୁ ପାଣିଟା ପୁରା ଗଡ଼ି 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 ଘର ଭିତରେ ପଶୁଛି।
ସାହି ଗଳି କନ୍ଦି ସବୁଆଡ଼େ ଆଣ୍ଠିଏ ଆଣ୍ଠିଏ ପାଣି। ଅଫିସ୍ ଟାଇମ୍ରେ ଘରୁ ବାହାରିବା ସମୟରେ ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ପାଇଁକି। ଆଉ ଏମିତି ବହୁତ ପାଣିର ସମସ୍ୟା, ନଳା ନିଷ୍କାସନ ହେଉନି।
ଆଣ୍ଠୁ ଆଣ୍ଠୁଏ ପାଣି ସେଠି, କିଛି ମାନେ ମଟର ଫଟର କିଛି ଚଲେଇ ହେଉନି। ଆଉ ଆପଣ ତ ଦେଖୁଛନ୍ତି ଏଠି ଆଉ।
ସବୁବେଳେ ଏମିତି ପାଣି?
ସବୁବେଳେ ସବୁବେଳେ, ଯେତେ ନଳା କାମ କଲେ ବି ସେ ସମାଧାନ ହେଇପାରୁନି।
ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଛାତ୍ରଛାତ୍ରୀ ଓ ଚାକିରିଆ। ବର୍ଷାକୁ ଦେଖି ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା କରିଥିଲେ ଜିଲ୍ଲାପାଳ। କିଛି ଘରୋଇ ସ୍କୁଲରେ ପରୀକ୍ଷା ଚାଲୁଥିବାରୁ ଅଭିଭାବକମାନେ ବାଧ୍ୟ ହୋଇ ସେମାନଙ୍କ ପିଲାଙ୍କୁ ବର୍ଷାରେ ସ୍କୁଲକୁ ନେଇ ଯାଉଥିବା ଦେଖିବାକୁ ମିଳିଥିଲା। ବଡ଼ଦାଣ୍ଡରେ ପାଣି ଜମି ରହିବାରୁ ଲୋକେ ଦୋକାନ ବି ଖୋଲି ପାରିନଥିଲେ।
ଏଠି ବି ପାଣି ଜମିକି, ବର୍ଷା ଯେତେବେଳେ ବି ହେଲେ ବି ପାଣି ଏଠି ଜମିକି ରହୁଛି। ବଡ଼ଦାଣ୍ଡରେ ପାଣି ବି ଏଠି ନଳାଟେ ବି ଭଲସେ ଇଏ ହେଇନି ତ ବହୁତ ସେ ପାଣି ରହୁଛି।
ଆମର ଛୁଟି କରାଇନି, ପରୀକ୍ଷା ଚାଲିଛି ପିଲାଙ୍କର। ଏହାର ସରସ୍ୱତୀ ଶିଶୁ ମନ୍ଦିର ପଞ୍ଚମ କ୍ଲାସ୍ ଆଉ ପରୀକ୍ଷା ଚାଲିଛି ଯେହେତୁ, ତ ପରୀକ୍ଷା ତ ଆଟେଣ୍ଡ କରିବାକୁ ପଡ଼ିବ ନା ବାଧ୍ୟ ହୋଇକରି। ଆଉ ସବୁବେଳେ ଏନି ଟାଇମ୍ ବର୍ଷା ହେଲେ ବି ସାହିରେ ସବୁବେଳେ ପାଣି ରହୁଛି। ଡ୍ରେନ୍ ବି କାମ ହେଉନି, ଡ୍ରେନ୍ ଅପରିଷ୍କାର ରହୁଛି।
ସବୁ ବରଷ ଯେମିତି ହେଭି ରେନ୍ ହୁଏ, ସେତେବେଳେ ଆମେ ଯେଉଁ ପ୍ରୋଭିଜନ୍ କରୁ, ସେ ପ୍ରୋଭିଜନ୍ ହିସାବରେ ଫାୟାର ଟିମ୍ ହଉ, ମ୍ୟୁନିସିପାଲିଟିର ପମ୍ପିଂ ଷ୍ଟେସନ ହଉ, ସେ ଲୋ ଲାଇଂ ଏରିଆ ଆଇଡେଣ୍ଟିଫାଇଡ୍ ଅଛି ଆଉ ସେ ଜାଗାରେ ପ୍ରୋଭିଜନ୍ ହୁଏ। और ଏକ୍ସଟ୍ରିମଲି ହେଭି ରେନ୍ କେସ୍ରେ ଆଡ଼ିସନାଲ୍ ଡିପ୍ଲୟମେଣ୍ଟ କରାଯିବ ଯେତେବେଳେ ଦରକାର ପଡ଼ିବ।
ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ପୁରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।